ବଲାଙ୍ଗୀରର ନକଲି ସାର୍ଟିଫିକେଟ୍ ଘଟଣାର ଚେର ବାହାର କରିବା ପାଇଁ ଚତୁର୍ଥ ଦିନରେ ତଦନ୍ତ ଜାରି ରହିଛି। 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛନ୍ତି। ଏପଟେ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଓ ସହଯୋଗୀ ଆଲୋକ ଉଦ୍ଗାତାଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। ଉଭୟଙ୍କ ପରିବାର ଲୋକଙ୍କୁ ପଚରାଉଚରା ଜାରି ରହିଛି। ଏହି ଘଟଣାରେ ଆହୁରି କିଛି ଲୋକଙ୍କର ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି ଆଉ ସେ ନେଇ ଖୋଳତାଡ଼ ଚାଲିଛି। ତେବେ ଆଜି ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଆଉ ଆଲୋକ ଉଦ୍ଗାତା ରିମାଣ୍ଡରେ ଆସିପାରନ୍ତି। ଏବେ ବଲାଙ୍ଗୀର ସଦର ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ରହି ଅଧିକ ତଦନ୍ତ କରୁଛି। ଗତକାଲି ସୋମବାର ସାକ୍ଷୀ ଥିବା ଦୁଇ ଯୁବତୀଙ୍କର ବୟାନ ରେକର୍ଡ ସରିଛି। ରାଜ୍ୟ ବାହାରେ ଲିଙ୍କ ଖୋଜୁଥିବା କ୍ରାଇମବ୍ରାଞ୍ଚ ଟିମ୍ ରିମାଣ୍ଡରେ ମନୋଜକୁ ଆଣିବା ପରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ବଲାଙ୍ଗୀର ପୋଲିସ ମଧ୍ୟ ଏ ଟିମ୍ରେ ସାମିଲ ହୋଇ ଛାନଭିନ କରୁଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପୁଷ୍ପକେତୁ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପୁଷ୍ପକେତୁ, କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସମୟରେ ଛାନଭିନ କରୁଛନ୍ତି ଉଭୟଙ୍କ ଘରେ, ଆଉ କିଛି ଡକୁମେଣ୍ଟସ୍ ବା କାଗଜପତ୍ର, ନଥିପତ୍ର ସେମାନଙ୍କର ହସ୍ତଗତ ହେଲାଣି କି? କ'ଣ ଅପଡେଟ୍ ଆସୁଛି?
ନିଶ୍ଚୟ ଭାବେ ଦେଖନ୍ତୁ ସଂଗ୍ରାମ, ଆଜି କ୍ରାଇମବ୍ରାଞ୍ଚ ଟିମ୍ ଯୋଉ ତଦନ୍ତ କରୁଛି ବଲାଙ୍ଗୀର ସହରରେ, ଆଜି ହେଉଛି ଚତୁର୍ଥ ଦିନ। ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ ବିଭିନ୍ନ ଦିଗରେ ତଦନ୍ତ କରିବା ପାଇଁ ସେ ନିଜେ ପ୍ରସ୍ତୁତି ହେଉଛନ୍ତି। ହେଲେ ବି ସଦର ଥାନା ଯୋଉ ବଲାଙ୍ଗୀରରେ ରହିଛନ୍ତି, ଆଜି 2 ଘଣ୍ଟା 3 ଘଣ୍ଟା କାଳ ସଦର ଥାନା ଭିତରେ ଆଲୋଚନା କରିବା ପରେ ଆଜି ଏଇ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଅଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ ଯୋଉ ମାଷ୍ଟର ମାଇଣ୍ଡ କୁହାଯାଉଛି ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତା, ଏଇ ଦୁଇ ଜଣଙ୍କ ଘରକୁ ଯାଇ ପଚରା ଉଚରା କରିଛନ୍ତି। ଏଇ ଯୋଉ ଟିମ୍ର ଯୋଉ ସଦସ୍ୟମାନେ ଅଛନ୍ତି, ସେଇ ଟିମ୍ ଘରେ ଯାଇ ଯୋଉ ପରିବାର ବର୍ଗଙ୍କୁ ପଚରା ଉଚରା କରୁଛନ୍ତି। ଏଥିରେ ଯୋଉ ନକଲି ସାର୍ଟିଫିକେଟରେ ଆଉ ଘର ପରିବାର କିଏ ଅଛନ୍ତି କି, କାହାର ଲିଙ୍କ ଥିଲା, କୋଉ ଭଳି ଭାବରେ ସେମାନେ ଏଇ ଯୋଉ ବ୍ୟବସାୟ କରୁଥିଲେ, ଏଇ ସମସ୍ତ ଦିଗରେ ତଦନ୍ତ କରିଛନ୍ତି ସଂଗ୍ରାମ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବଲାଙ୍ଗୀର ସହରରେ ଖାଲି ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସ କଥା କହିଲେ ହୁଏନି, ଅନ୍ୟ ସ୍ଥାନ ମାନଙ୍କରେ ଯୋଉ କରାଯାଉଥିଲା ନକଲି ସାର୍ଟିଫିକେଟ ଯଦି କହିବା, ସେ ଦିଗରେ ମଧ୍ୟ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍ ସଂଗ୍ରାମ।
ତ ସେମାନେ ଉଭୟଙ୍କୁ ରିମାଣ୍ଡରେ ନେଇ ପଚରା ଉଚରା ସମ୍ପର୍କରେ କ'ଣ ତଥ୍ୟ ଆସୁଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଏଇ ଦୁଇ ଜଣ ଯୋଉ ଅଛନ୍ତି ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତା, ଏ ଦୁଇ ଜଣଙ୍କୁ ରିମାଣ୍ଡରେ ନବ ପୋଲିସ। ହେଲେ ବି ଯଦି ଛୁଟି ପଡୁଛି, ସରକାରୀ ଛୁଟି ପଡୁଥିଲା, ସେଥିପାଇଁ ସେସନ କୋର୍ଟରେ ସେଟା ହେଇପାରିଲାନି, ଯାହା ସୂଚନା ପାଉଥିଲୁ ଆମେ। କିନ୍ତୁ ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ ଏମାନେ ରିମାଣ୍ଡରେ ଆଣିବେ। ଦୁଇ ଜଣଙ୍କୁ ରିମାଣ୍ଡରେ ଆଣିଲା ପରେ ରାଜ୍ୟ ବାହାର କଥା ହଉ, ବଲାଙ୍ଗୀର ଜିଲ୍ଲା କଥା ହଉ, ଏ ସମସ୍ତ ଦିଗରେ ତାଙ୍କୁ ରିମାଣ୍ଡରେ ଆଣିଲା ପରେ ହିଁ ସମସ୍ତ ତଦନ୍ତ ପ୍ରକୃତିରେ ସେମାନେ ତଦନ୍ତ କରିବେ ସଂଗ୍ରାମ।
ଧନ୍ୟବାଦ ପୁଷ୍ପକେତୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ମାଷ୍ଟର ମାଇଣ୍ଡ ଘରେ କ୍ରାଇମବ୍ରାଞ୍ଚର ଟିମ୍ ଅଧିକ ଛାନଭିନ ଜାରି ରହିଛି। ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏଥିରେ, ତା ସହିତ କେଉଁଠି କିଛି ସୁରାଗ ବା ନଥିପତ୍ର, କାଗଜପତ୍ର ମିଳୁଛି କି, ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍।